ମୁଁ କଂଗ୍ରେସ ଲୋକ।
ଶୁଣିଲେ ନା, ଆପଣ ନିଜେ କହୁଛନ୍ତି ମୁଁ କଂଗ୍ରେସିଆ। ଏବେ ଦେଖୁନାହାନ୍ତି ଆପଣ କଣ କହୁଛନ୍ତି ପୁଣି।
ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି।
ହେ ଭଗବାନ, ଆରେ କିଏ କୋଉଠି ଅଛି, ମତେ ଇଟା ଖଣ୍ଡେ ଦିଅରେ, ମୋ ମୁଣ୍ଡକୁ ବାଡ଼େଇ ମୁଁ ମରିଯାଏ। ନାଣ୍ଡୁ ବାବୁ, କେତେବେଳେ ଆପଣ କଣ କହୁଛନ୍ତି?
ଚେଞ୍ଜ କରିହବନି, ଯୋଉମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦବ।
ନାଣ୍ଡୁ ବାବୁ, ଚେଞ୍ଜ କରିହବନି ଡେଟ୍। ଯୋଉମାନଙ୍କୁ ପଇସା ଦେଇକି ଡାକିକି ଆଣିଛନ୍ତି, ଏଇ ରାଲିରେ ଆସିବା ପାଇଁ ପଇସା ଦେଇକି ଆଣିଛନ୍ତି, ମାନିବା ପାଇଁ ପଡ଼ିବ। ଗାଡ଼ି ଭଡ଼ା ଦେଇଥିବେ, ଖାଇବାକୁ ଦେଇଥିବେ, 200 300 ହାତରେ ଦେଇଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଖାସ କରିକି ଯାତ୍ରା ଜଗତରୁ ନାଣ୍ଡୁ ବାବୁ, ରାନୀ ପଣ୍ଡା, ଏମାନେ ଚାହୁଁଛନ୍ତି ସେ ଦୁନିଆ ଛାଡ଼ିକି ନୂଆ ଦୁନିଆକୁ ଯିବା ପାଇଁ। ଆଉ ସେ ଦୁନିଆ ହେଲା ନେତା ନେତ୍ରୀ ହେବା ପାଇଁ ଚାହୁଁଛନ୍ତି। ଆଉ ଏମାନେ ଯଦି ନେତା ନେତ୍ରୀ ହୁଅନ୍ତି, ଆମ ଓଡ଼ିଶାକୁ କେତେ ଡେଭଲପମେଣ୍ଟ କରିବେ, କେଉଁ ଦିଗକୁ ନେବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ଚାଲନ୍ତୁ, ନାଣ୍ଡୁ ବାବୁ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କଂଗ୍ରେସ ଭବନ କା ବାପର ନୁହେଁ।
ହ୍ୟାଲୋ ବୋଉଲୋ, ହେ ଭଗବାନ, ନାଣ୍ଡୁ ବାବୁ କଂଗ୍ରେସରେ ମିଶିବେ? ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ନାଣ୍ଡୁ ବାବୁ, ନେତା ହବ ତ ଏମିତି ଡାଇରେକ୍ଟ ସିଧା ସିଧା ଡାଇଲଗ କହିବ ଆଉ ଲୋକମାନେ ଭୋଟ ବାଟି ଦେଇଯିବେ। ଯାହା ହଉ, ମାନିବା ପାଇଁ ପଡ଼ିବ। ନାଣ୍ଡୁ ବାବୁ, ଆପଣଙ୍କ ଯୋଉ ଦଳ ବଳ ସାଙ୍ଗରେ ନେଇକି ଆସିଛନ୍ତି, ମାନିବା ପାଇଁ ପଡ଼ିବ। ଆମ ଓଡ଼ିଶାକୁ ମତେ ଯାହା ଲାଗୁଛି, ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ ଆଉ ବେଶୀ ଦିନ ଲାଗିବ ନାହିଁ। ହଉ ଛାଡ଼ନ୍ତୁ, ନାଣ୍ଡୁ ବାବୁ ଏମିତି କାହିଁକି ଗରମ ତରମ ହଉଛନ୍ତି? କିଛି ଗୋଟେ ଘଟଣା ଘଟିଛି ଆଉ ସେଥିପାଇଁ ଆମ ନାଣ୍ଡୁ ବାବୁ ପୁରା ତାତି ଯାଇଛନ୍ତି। ନାଣ୍ଡୁ ବାବୁ, କଣ ହେଇଛି ବା?
ନାଇଁ, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ।
ଲୋ ଲୋ, ଏ ନାଣ୍ଡୁ ବାବୁଙ୍କ ସହିତ ତ କିଛି ଘଟଣା ଘଟିଛି। ଆଉ ଏକାଥରକେ 3ଟାରୁ 4ଟା ଟ୍ରେନ୍ ବୁକିଂ କରି ଦିଲ୍ଲୀ ଯିବେ ରାହୁଲ ଗାନ୍ଧୀ ଦେଖା କରିବା ପାଇଁ। ହଉ ନାଣ୍ଡୁ ବାବୁ, କଣ ହେଇଛି କଣ ବା? ଆପଣ ପୁଣିଆ ଲୋକ କଂଗ୍ରେସ ଭବନରେ ପୁରେଇ ଦେଲେନି, ତାଲା ପକେଇଦେଲେ। ଏ ହେ, ଆପଣଙ୍କ କଥାରୁ ଲାଗୁଛି କିଛି ଗୋଟେ ଘଟଣା ଘଟିଛି। ଆଉ ଦର୍ଶକ ବନ୍ଧୁ, ଆଗକୁ ଖାଲି ଦେଖନ୍ତୁ ଆମ ନାଣ୍ଡୁ ବାବୁ ସହିତ କଣ ଘଟଣା ଘଟିଛି, ଆଉ ନାଣ୍ଡୁ ବାବୁ କେମିତି ବାଜା ବଜେଇ, ଡ୍ୟାନ୍ସ କରି, ଫୁଲମାଳ ପକେଇ କେମିତି ଆସିଥିଲେ କଂଗ୍ରେସ ଭବନ, ଆଉ ଏଠି ତାଙ୍କ ସାଙ୍ଗରେ କଣ ଘଟିଛି, ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ନାଣ୍ଡୁ ବାବୁ, ମତେ ଯାହା ଲାଗୁଛି ଆପଣଙ୍କ ସହିତ ବହୁତ ବଡ଼ ଚକ୍ରାନ୍ତ ହେଇଛି, ଆଉ ସେ ଚକ୍ରାନ୍ତରେ ଆପଣ ଫସି ଯାଇଛନ୍ତି ବା।
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି।
ଆପଣ ଯେତେବେଳେ ପର ମାଇକିନାକୁ ଘରେ ଆଣି ରଖୁଛନ୍ତି, ରାସଲୀଳା କରୁଛନ୍ତି, କାହାକୁ ଡରୁନାହାନ୍ତି, ଏଇଟା କଣ ବଡ଼ କଥା ନା କଣ? ନାଣ୍ଡୁ ବାବୁ, आप आगे आगे बढ़ी ଚାଲ, हम तुम्हारा साथ है।
ଆଗରୁ ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି।
ନାଣ୍ଡୁ ବାବୁ, ଆପଣଙ୍କୁ ଦେଖିବାକୁ ମତେ ଲାଗୁଛି ଏକ ନମ୍ବର କଂଗ୍ରେସିଆ ଲୋକ। ହେଲେ ନାଣ୍ଡୁ ବାବୁ, 78 ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେଲାଣି, କଂଗ୍ରେସ ଲୋକ ମିଶି ନଥିଲେ, ଆହୁରି ବାକି ଥିଲେ, ସାଙ୍ଗରେ ନେଇକି ଆସିଛନ୍ତି। ଯାଉ, ମାନିବା ପାଇଁ ପଡ଼ିବ। ହେଲେ ନାଣ୍ଡୁ ବାବୁ, ଆପଣ ବିଜେଡିରେ ଥାଇକି ରାଣ୍ଡୁଆମି କାମ କରୁଥିଲେ, ଆଉ ବିଜେଡି ତ ଲୋପ ପାଇଲା, ବିଜେପି କି ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ବିଜେପିରେ ବାବୁ ସିଂ ବାଡ଼ି ଧରିକି ବସିଛନ୍ତି, ଆଉ ଶେଷରେ ବାଟ ନ ପାଇକି କଂଗ୍ରେସକୁ ପଳେଇ ଆସିଛନ୍ତି। ଏକଥା ମୁଁ କହୁନି, ଆମ ରାଜ୍ୟବାସୀ, ଓଡ଼ିଶାବାସୀ କହୁଛନ୍ତି। ହଉ ହଉ, ଛାଡ଼ ଛାଡ଼। ନାଣ୍ଡୁ ବାବୁ, ଯୋଉ ଲୋକମାନଙ୍କୁ ସାଥିରେ ନେଇକି ଆସନ୍ତି, ସେ ଲୋକମାନେ କେତେ ହେବେ?
15ରୁ 20 ହଜାର ଲୋକ ଆଇଛନ୍ତି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି।
ଲୋ ଲୋ ଲୋ, ନାଣ୍ଡୁ ବାବୁ, 15ରୁ 20 ହଜାର ଲୋକ ନେଇକି ଆସିଛନ୍ତି। ରାହୁଲ ବାବୁଙ୍କର ନୀତି ଆଦର୍ଶ ଏତେ ଭଲ ଲାଗିଲା, ଏବେ କଂଗ୍ରେସରେ ମୁଁ ମିଶିବି। ଏବେ ବା ଆପଣ କହୁଥିଲେ ମୁଁ କଂଗ୍ରେସର ଖୋଦ କଂଗ୍ରେସିଆ, ପୁଣି ଏବେ କଣ କହିଲେଣି ମିଶିବି? ନାଣ୍ଡୁ ବାବୁ, ଆପଣଙ୍କ କଥା ମତେ କାହିଁ ଗଡ଼ବଡ଼ ଲାଗୁଛି। ଏଇ ନିଜେ ଶୁଣୁନାହାନ୍ତି କଣ କହୁଛନ୍ତି।
ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସ ଲୋକ।
ଶୁଣିଲେ ନା, ଆପଣ ନିଜେ କହୁଛନ୍ତି ମୁଁ କଂଗ୍ରେସିଆ। ଏବେ ଦେଖୁନାହାନ୍ତି ଆପଣ କଣ କହୁଛନ୍ତି ପୁଣି।
ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି।
ହେ ଭଗବାନ, ଆରେ କିଏ କୋଉଠି ଅଛି, ମତେ ଇଟା ଖଣ୍ଡେ ଦିଅରେ, ମୋ ମୁଣ୍ଡକୁ ବାଡ଼େଇ ମୁଁ ମରିଯାଏ। ନାଣ୍ଡୁ ବାବୁ, କେତେବେଳେ ଆପଣ କଣ କହୁଛନ୍ତି? ଗାଣ୍ଡୁ ବାବୁ, ଏଠି ତ ଯା ହଟ ହଟା ହେଲ, ଏବେ ପ୍ଲାନ୍ଟା କ'ଣ ଅଛି ଆପଣଙ୍କର? କେଉଁ ଦିଗକୁ ଯିବ?
15,000 20,000 ଲୋକ ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ।
ଆଲୋ ଆଲୋ ଆଲୋ, ନାଣ୍ଡୁ ବାବୁ, 15,000 20,000 ଲୋକ ମଧ୍ୟରୁ 5,000ରୁ 7,000 ଲୋକ ଦିଲ୍ଲୀ ଯିବେ, ରାହୁଲ ବାବୁଙ୍କୁ ଦେଖା କରିବେ। ଯାଅ, ଏଥର ମାନିବା ପାଇଁ ପଡ଼ିବ। ଆଉ ନାଣ୍ଡୁ ବାବୁ, ଓଡ଼ିଶା କଂଗ୍ରେସରୁ ଆପଣ ହିଁ ମୁଖ୍ୟମନ୍ତ୍ରୀ ହେବେ, ମତେ କାହିଁକି ସେମିତି ସେମିତି ଲାଗୁଛି ଆଉ।
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ। ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ।
ଇହି ନାଣ୍ଡୁ ବାବୁ, ଦିଲ୍ଲୀ ଯିବେ, ଟ୍ରେନ୍ ପାଇଁ ଟ୍ରେନ୍ ଟିକେଟ ବୁକିଂ କରୁଛନ୍ତି ନା? ଲଜ୍ଜା ଲଜ୍ଜା। ଆପଣଙ୍କ ନାଁ ଏତେ ଫେମସ୍ ହେଇଛି ଆମ ଓଡ଼ିଶାରେ, କୋଣ ଅନୁକୋଣରେ ଆପଣଙ୍କ ନାଁ ଡିବି ଡିବି ହଉଛି। ନାଣ୍ଡୁ ବାବୁ କାଗିଜି ପେଲେଇ, ନାଣ୍ଡୁ ବାବୁ କାଗିଜି ପେଲେଇ। ଆଉ ଆପଣ ଗୋଟେ ଟ୍ରେନ୍ ବୁକିଂ କରିବେ ନା, ମତେ କାହିଁ ଭଲ ଲାଗୁନି। ନାଣ୍ଡୁ ବାବୁ, ପ୍ଲେନ୍ ବୁକିଂ କରନ୍ତୁ, ଆଉ ତେବେ ଯାଇକି ଶୀଘ୍ର ପହଞ୍ଚିବେ ଆଉ ଜଲ୍ଦି ଜଲ୍ଦି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ହଁ, ସାଙ୍ଗରେ ବି କାଗଜ ପେଲେଇକି ନେଇଯିବେ, ଆଉ ମଝିରେ ମଝିରେ ପେଲା ପେଲି ହେଇକି ଖୁସିରେ ଦିନ କାଟିକି ଯାଇ ପହଞ୍ଚିବେ।
ଚେଞ୍ଜ କରିହେବନି, ଯୋଉମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦବ। ଚେଞ୍ଜ କରିହେବନି, ଯୋଉମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦବ।
ନାଣ୍ଡୁ ବାବୁ, ଚେଞ୍ଜ କରିହବନି ଡେଟ୍। ଯୋଉମାନଙ୍କୁ ପଇସା ଦେଇକି ଡାକିକି ଆଣିଛନ୍ତି, ଏ ରାଲିରେ ଆସିବା ପାଇଁ ପଇସା ଦେଇକି ଆଣିଛନ୍ତି, ମାନିବା ପାଇଁ ପଡ଼ିବ। ଗାଡ଼ି ଭଡ଼ା ଦେଇଥିବେ, ଖାଇବାକୁ ଦେଇଥିବେ, 200 300 ହାତରେ ଦେଇଥିବେ, ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କ ସ୍ଲୋଗାନ ଗାଇବା ପାଇଁ, ଆପଣଙ୍କ ନାଁରେ ଜିନ୍ଦାବାଦ ପକେଇବା ପାଇଁ ଏ ପେପର ଖଣ୍ଡ ଧରେଇଥିବେ, ଟ୍ରେନିଂ ଦେଇଥିବେ। ଆଉ ହେଲେ ନାଣ୍ଡୁ ବାବୁ, ଆପଣଙ୍କ କଣା ଓଡ଼ିଶାବାସୀଙ୍କୁ ଜଣା, ଆଉ ସେଥିପାଇଁ କଂଗ୍ରେସ ଭବନରେ ତାଲା ପକେଇଦେଲେ। ଆଉ ଆପଣଙ୍କୁ ଲଜ୍ଜା ଅଛି ନା ସରମ ଅଛି? ସବୁ ଖାଇ ପିଇକି ଅଙ୍ଗାର ଧୂଳି କରିଛନ୍ତି। ହଉ, ସେ ଯାହା ହଉ ନା କାହିଁକି, ନାଣ୍ଡୁ ବାବୁ ବେକରେ ଏତେ ଫୁଲମାଳ ପକେଇଛନ୍ତି, ସେ ଦେଖୁନ ରାମ୍ପି ଚାଞ୍ଚି ହଉଛନ୍ତି, ଯେମିତି ତାଙ୍କ ବେକରେ କିଏ ଫାଶୀ ପକେଇ ଦେଇଛି। ଆଉ ସେଥିପାଇଁ ଦେଖନ୍ତୁ ବାରମ୍ବାର ସେ କେମିତି ଫୁଲକୁ ଟେକି ଦଉଛନ୍ତି, ଟିକେ ହସି ଦଉଛନ୍ତି, ପୁଣି କେଞ୍ଚି ଦଉଛନ୍ତି, ଏମିତି ହଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।